20 ବୋତଲ ଏସ୍କଫ ସିରପ ଜବତ କରିବା ସହ ଏହି ସିରପ ବିକ୍ରି କରୁଥିବା ଅଭିଯୋଗରେ ବିଧବାଶ୍ରମ ସ୍କୁଲ ନିକଟର ମୁରଲୀଧର ଦାସଙ୍କ ପୁତ୍ର ଦେବରାଜ ଦାସ ଓରଫ ଦେବାକୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 188/2023 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 23 ତାରିଖ ସନ୍ଧ୍ୟାରେ ଏଏସ୍ଆଇ ବିଜୟ କୁମାର ମହାପାତ୍ର ଥାନାର ଅନ୍ୟାନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବଳିଆପଣ୍ଡାର ଦେବରାଜ ଦାସ ସ୍କୁଟିର ଡିକିରେ ଏସ୍କଫ ସିରପ ରଖି କାମାକ୍ଷା ମନ୍ଦିର ନିକଟରେ ବିକ୍ରି କରୁଥିବା ସମ୍ପର୍କରେ ଖବର ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲେ ଓ ଦେବରାଜ OD 13 H 1522 registration number ବିଶିଷ୍ଟ ସ୍କୁଟିରେ ଏକ ବ୍ୟାଗରେ ଏସ୍କଫ ସିରପ ରଖି ବିକ୍ରି କରୁଥିବା ଦେଖାଯାଇଥିଲା। ପୋଲିସ ତାକୁ ଧରିବା ସଙ୍ଗେ ସଙ୍ଗେ ସ୍କୁଟି ଡିକିରୁ 20 ବୋତଲ ଏସ୍କଫ ସିରପ ଜବତ କରିଥିଲେ। ଦେବରାଜକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ମାମଲାର ତଦନ୍ତ ଦାୟିତ୍ୱରେ ରହିଛନ୍ତି।